କାହାର କେତେ ଟଙ୍କା ଅଟକିଛି, କେନ୍ଦ୍ର ସରକାରଙ୍କୁ ତାଲିକା ଦେଲେ ରାଜ୍ୟ ସରକାର। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶ ଅର୍ଥ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକଙ୍କ ପୁଞ୍ଜି ଅଟକି ରହିଥିଲା। କେଉଁ ଜିଲ୍ଲାରେ କେଉଁ ନିବେଶକଙ୍କର କେତେ ଟଙ୍କା ରହିଛି, ତାର ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ତାଲିକାକୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ହସ୍ତାନ୍ତର କରାଯାଇଛି। ଉକ୍ତ ତାଲିକା ଯାଞ୍ଚ କରି ରାଜ୍ୟ ସମବାୟ ବିଭାଗୀୟ ସୂଚନା ମିଳିବା ପରେ ନିବେଶକଙ୍କୁ ଅର୍ଥ ଫେରସ୍ତ କରାଯିବ। ମିଳିଲା ଶୁଭ ସଂକେତ, କଳି ଯୁଗରେ ଫୁଟିଲା 60 ଫୁଟର ବିରଳ ତୁଳସୀ ଗଛ। ଅନେକ ସମୟରେ ଆମେ ପୃଥିବୀ ପୃଷ୍ଠରେ କିଛି ଅଲୌକିକ ଶକ୍ତିର ଝଲକ ଦେଖିବାକୁ ମିଳିଥାଏ। କିଛି ଅସାଧାରଣ ବୃକ୍ଷରେ ଦୈବଶକ୍ତି ନିହିତ ଥିବା ନେଇ ଲୋକମାନେ ଆଶଙ୍କା ପ୍ରକାଶ କରିଥାନ୍ତି। ତେବେ ନିକଟରେ ଏଭଳି ଏକ ବୃକ୍ଷ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ପୁଣ୍ୟତୋୟା ଚତ୍ରପଳା ଓ ଗୁପ୍ତ ଗଙ୍ଗା ପଠାରେ ବାଲିସାହି ଗାଁରେ। ଏହି ଗଛଟି ହେଉଛି ସତ୍ୟଯୁଗର ତୁଳସୀ ଗଛ। ଏହାର ଉଚ୍ଚତା 60 ଫୁଟ ହେବ। ସାଧାରଣ ତୁଳସୀ ଗଛର ଉଚ୍ଚତା 4 ଫୁଟ ମଧ୍ୟରେ ରହିଥିବା ବେଳେ ଏହି ତୁଳସୀ ଗଛର ଉଚ୍ଚତାକୁ ଦେଖିଲେ ଆଖି ପାଉନାହିଁ। ଏହି ଅସାଧାରଣ ତୁଳସୀ ଗଛଟି କାହିଁ କେତେ ପୁରୁଣା କାଳରୁ ରହିଆସିଛି। ଏହା ସତ୍ୟଯୁଗର ତୁଳସୀ ଗଛ ବୋଲି କୁହାଯାଇଛି। ପ୍ଲାଟଫର୍ମରେ ଅଟକିଲାନି ଟ୍ରେନ୍, ଭୁଲ ଟ୍ରାକରେ ଦୌଡ଼ିଲା 2 କିଲୋମିଟର। ବିହାରର କୈମୁରରେ ଘଟିଥାନ୍ତା ବାଲେଶ୍ୱର ପରି ଟ୍ରେନ୍ ଟ୍ରାଜେଡି। ମାତ୍ର ସୌଭାଗ୍ୟବଶତଃ ଟଳିଯାଇଛି ଏକ ଟ୍ରେନ୍ ବଡ଼ ଦୁର୍ଘଟଣା। ଭୁଲ ଟ୍ରାକରେ ପ୍ରାୟ 2 କିଲୋମିଟର ଯିବା ପରେ ଟ୍ରେନ୍ଟିକୁ ଅଟକା ଯାଇଥିଲା। ତେବେ ଉକ୍ତ ସମୟରେ ଅପରପାର୍ଶ୍ୱରୁ କୌଣସି ଟ୍ରେନ୍ ଆସୁନଥିବାରୁ ଦୁର୍ଘଟଣା ଟଳିଯାଇଥିବା କୁହାଯାଇଛି। ବିହାରର ଉଭୁଆ ରୋଡ ରେଲୱେ ଷ୍ଟେସନରେ ଏପରି ଏକ ଘଟଣା ଘଟିଛି। ଜନ୍ମଦିନରେ ଫ୍ୟାନ୍ସଙ୍କୁ ଭେଟି ଆଗାମୀ ଫିଲ୍ମ ମାଲ୍ୟଗିରି ପ୍ରଥମ ଝଲକ ରିଲିଜ୍। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଜି ତାଙ୍କ 34ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ଅଭିନେତା ଫ୍ୟାନ୍ସଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ନିଜ ଆଗାମୀ ଫିଲ୍ମ ମାଲ୍ୟଗିରିର ପ୍ରଥମ ଝଲକ ରିଲିଜ୍ କରିଛନ୍ତି। ଫିଲ୍ମ ଦମନର ଦମଦାର ସଫଳତା ପରେ ପୁଣି ଧମାକା କରିବାକୁ ଯାଉଛନ୍ତି ବାବୁସାନ। ସୋସିଆଲ ମିଡିଆରେ ଏହା ରିଲିଜ୍ ହେବା ପରେ ଏହାକୁ ଲାଇକ୍ କରିବା ସହ ଅଭିନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନେକ ସେଲିବ୍ରିଟି ଏବଂ ଫ୍ୟାନ୍ସ। ସେପଟେ ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ମଧ୍ୟ ବାବୁସାନଙ୍କ ଫିଲ୍ମର ପ୍ରଥମ ଝଲକ ସେୟାର କରି ବାବୁସାନଙ୍କୁ ଜନ୍ମଦିନ ଶୁଭକାମନା ଜଣାଇଛନ୍ତି। ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ସୋମବାର ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ ନିର୍ଧୁମ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ବସ୍ ମାଲିକଙ୍କ ପାଇଁ ଲାକାମି କଣ୍ଟା, ବନ୍ଦ ହେବ 14,000 ବସ୍। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଲାକାମି ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହା ନିଷ୍ପତ୍ତି ନେଇଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଛି। ଗାଳି ଦେବାରୁ ବାପାଙ୍କ ବେକରେ ଭଙ୍ଗା ବୋତଲ ଭୁସି ହତ୍ୟା କଲା ଝିଅ। ସବୁଦିନ ବିଳମ୍ବରେ ଘରକୁ ଫେରୁଥିବାରୁ ଗାଳି ଶୁଣୁଥିବା ଜଣେ ଝିଅ ଗୋଟାଏ ଭଙ୍ଗା ବୋତଲ ଭୁସି ତାର ବାପାଙ୍କୁ ହତ୍ୟା କରିଥିବା କଥା ପୋଲିସ କହିଛି। ପୋଲିସଠାରୁ ପ୍ରାପ୍ତ ସୂଚନା ଅନୁସାରେ, ଶନିବାର ଦିନ ରାତି 11ଟାରେ ଘଟିଥିବା ଏହି ଘଟଣାରେ ହାଇଦ୍ରାବାଦର ଅମ୍ବରପେଟ ଅଞ୍ଚଳରେ ଜଣେ 45 ବର୍ଷୀୟ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ରବିବାର ଦିନ ଜଗଦୀଶ ନାମକ ଉକ୍ତ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗୋଟାଏ ଷ୍ଟୋରରେ ସେଲ୍ସ ପର୍ସନ ଭାବେ କାର୍ଯ୍ୟ କରୁଥିବା ତାଙ୍କ ଝିଅ ନିକିତାଙ୍କୁ ପୋଲିସ ହାଜତକୁ ନେଇଛି। ଶନିବାର ଦିନ ନିଶାସକ୍ତ ଅବସ୍ଥାରେ ଥିବା ଜଗଦୀଶ ତାଙ୍କ ଝିଅକୁ ଗାଳି ଦେଇଥିଲେ। ଝିଅ ନିକିତା ଏହାର ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ନିକିତା ଗୋଟିଏ ଭଙ୍ଗା ବୋତଲ ଉଠାଇ ଆଣି ବାପା ଜଗଦୀଶଙ୍କୁ ଭୁସିଦେଲା। ପଡ଼ୋଶୀମାନେ ଜଗଦୀଶଙ୍କୁ ସରକାରୀ ଡାକ୍ତରଖାନା ଓସମାନିଆ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ନିକିତା ଅଭିଯୋଗ କରିଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ବାପା ତାଙ୍କୁ ସବୁବେଳେ ହଇରାଣ କରନ୍ତି।